ମହାଯୁଦ୍ଧ ମୁହାଁ ମଧ୍ୟପ୍ରାଚ୍ୟ। ଇରାନ ହିଟ୍ ଲିଷ୍ଟରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ। ସୋସିଆଲ ମିଡିଆ ଏକ୍ସରେ ଜାରି ଇରାନ ହିଟ୍ ଲିଷ୍ଟରେ 1 ନମ୍ବର ସ୍ଥାନରେ ନେତନ୍ୟାହୁ ରହିଛନ୍ତି। ତାଙ୍କ ପଛକୁ ତାଲିକାରେ ସେନା ମୁଖ୍ୟ ଓ ଗୋଇନ୍ଦା ମୁଖ୍ୟ ଅଛନ୍ତି। ଇରାନର କିଲ୍ ଲିଷ୍ଟ ବା ହତ୍ୟା ତାଲିକାରେ ଇସ୍ରାଏଲର ସବୁ ପ୍ରମୁଖ ନେତାଙ୍କ ନାଁ ରହିଛି। ସାମରିକ ଗୁଇନ୍ଦା ମୁଖ୍ୟ ଆରନ୍ ହାଲିଭା, ଚିଫ୍ ଅଫ୍ ଜେନେରାଲ ଷ୍ଟାଫ୍ ହର୍ଜି ହାଲେଭି, ଏହା ସହିତ ଉତ୍ତର, ଦକ୍ଷିଣ ଓ କେନ୍ଦ୍ରୀୟ କମାଣ୍ଡର ମୁଖ୍ୟ ମେଜର ଜେନେରାଲ ଓରି ଗୋର୍ଡନ, ୟେଗୁଦା ଫକ୍ସ ଏବଂ ଏଲିର ଟୋଲେଡାନିଙ୍କ ନାଁ ତାଲିକାରେ ରହିଛି। ହିଜବୁଲ୍ଲା ମୁଖ୍ୟ ନସରୁଲ୍ଲାକୁ ଇସ୍ରାଏଲ ହତ୍ୟା କରିବା ପରେ ଜବାବରେ ଇରାନ ନେତନ୍ୟାହୁଙ୍କୁ ଟାର୍ଗେଟରେ ରଖିଛି। ଆଜି ଲେବାନନ ପଟୁ ଇସ୍ରାଏଲ ଉପରେ ହିଜବୁଲ୍ଲା 230 ରକେଟ୍ ମାଡ଼ କରିଛି। ପ୍ରତି 6 ମିନିଟ୍ରେ ହାରାହାରି ଗୋଟିଏ ରକେଟ୍ ମାଡ଼। ଦେଶର ନାଗରିକଙ୍କ ସୁରକ୍ଷା ପାଇଁ ସବୁ ପଦକ୍ଷେପ ନିଆଯିବ ବୋଲି କହିଛି ଇସ୍ରାଏଲ। ଏପଟେ ଦକ୍ଷିଣ ଲେବାନନରେ ଭୀଷଣ ସଂଘର୍ଷ। ବେରୁଟରେ ଇସ୍ରାଏଲର ଘନ ଘନ ଏୟାର ଷ୍ଟ୍ରାଇକ୍। ବିସ୍ଫୋରଣରେ ଥରିଲା ଅଞ୍ଚଳ। 24 ଘଣ୍ଟାରେ ଇସ୍ରାଏଲର ସିରିଜ୍ ବୋମା ମାଡ଼ରେ 37 ମୃତ, 151 ଆହତ। ବେରୁଟ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ବାହାରେ ଇସ୍ରାଏଲ ପକ୍ଷରୁ ପୁଣି ଏୟାର ଷ୍ଟ୍ରାଇକ୍ କରାଯାଇଛି। ବିସ୍ତୃତ ଭାବେ ଆଲୋଚନା କରିବା। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ବ୍ରିଗେଡିୟର ରାଉତ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଗୋଟେ ପଟେ ଦକ୍ଷିଣ ଲେବାନନରେ ଭୀଷଣ ସଂଘର୍ଷ, ଏପଟେ ମୁହାଁମୁହିଁ ଇରାନ ଏବଂ ଇସ୍ରାଏଲ ଏବଂ ଇରାନର ହିଟ୍ ଲିଷ୍ଟରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ ରହିଛନ୍ତି। ତେଣୁ ଏକ ବଡ଼ ଯୁଦ୍ଧ, ମହାଯୁଦ୍ଧ ମୁହାଁ ବର୍ତ୍ତମାନ ମଧ୍ୟପ୍ରାଚ୍ୟ ଯାଉଛି କହିପାରିବା। ବ୍ରିଗେଡିୟର ରାଉତ। ବ୍ରିଗେଡିୟର ରାଉତ, ଶୁଣିପାରୁଛନ୍ତି? ଇରାନର ହିଟ୍ ଲିଷ୍ଟରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ। ସୋସିଆଲ ମିଡିଆ ଏକ୍ସରେ ଜାରି ହିଟ୍ ଲିଷ୍ଟରେ 1 ନମ୍ବର ସ୍ଥାନରେ ନେତନ୍ୟାହୁ ରହିଛନ୍ତି ଏବଂ ତା ପଛକୁ ତାଲିକାରେ ସେନା ମୁଖ୍ୟ ଓ ଗୁଇନ୍ଦା ମୁଖ୍ୟ ମଧ୍ୟ ରହିଛନ୍ତି। ଏପଟେ ଦକ୍ଷିଣ ଲେବାନନରେ ଭୀଷଣ ସଂଘର୍ଷ ଜାରି ରହିଛି।